ଖୋର୍ଦ୍ଧା ଜିଲ୍ଲା ଛଣଗିରିଠାରେ ଶହୀଦ ବଲାଙ୍ଗୀର ମଙ୍ଗରାଜଙ୍କ 18ତମ ଶ୍ରଦ୍ଧାଞ୍ଜଳି ଦିବସ ମହାସମାରୋହରେ ପାଳିତ ହୋଇଯାଇଅଛି। ଛଣଗିରିଠାରେ ନୂଆ ଜଗନ୍ନାଥ ସଡ଼କ ପାର୍ଶ୍ୱରେ ଥିବା ଶହୀଦ ବାଲାଜୀ ମଙ୍ଗରାଜଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଅତିଥି ଭାବେ Bhubaneswar CRPF DIG Bharat Bhushan Sethi, nodal officer S K Majid ଯୋଗଦେଇ ଶହୀଦ ବାଲାଜୀ ମଙ୍ଗରାଜ ଦେଶ ପାଇଁ ଦେଇଥିବା ବଳିଦାନ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶହୀଦଙ୍କ ଧର୍ମପତ୍ନୀ ଛବିରାଣୀ ମଙ୍ଗରାଜ, ସାମ୍ବାଦିକ ଦୀପକ ପ୍ରଧାନ, ତାଙ୍କର ଦୁଇ ପୁଅ ବିଶ୍ୱଜିତ ମଙ୍ଗରାଜ, ଶୁଭ୍ରଜିତ ମଙ୍ଗରାଜ, ନୃସିଂହଚରଣ ମହାନ୍ତି, ନିତ୍ୟାନନ୍ଦ ମଙ୍ଗରାଜ, କେଳୁଚରଣ ସେଠୀ, ଲଲାଟେନ୍ଦୁ ନାୟକ, ୱାର୍ଡ ସଭ୍ୟା କାମିନୀ ସୁନ୍ଦରାୟ ଓ ଗ୍ରାମର ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ମହିଳା ଉପସ୍ଥିତ ଥିଲେ।